ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମିଠା ଆମ୍ବ ଆଚାର। ମୁଁ ଆମ୍ବ ଆଚାର ପ୍ରସ୍ତୁତ କରିବି। ମୁଁ ଆମ୍ବ ନେଇଛି। ମୁଁ ଏଇ ସାଇଜ୍ ଆମ୍ବ, 4 କିଲୋ ଆମ୍ବ ନେଇଛି। ମୁଁ ଆମ୍ବଟା ଭଲ ଭାବରେ ଧୋଇ ନେଇଛି, ପୋଛି ନେଇଛି। ମନେ ରଖିବେ, ବିଲକୁଲ ପାଣି ଯେମିତି ନ ରହେ ଆମ୍ବରେ। ଏବେ ଆମ୍ବଟା କାଟି ନେବା। ପ୍ରଥମେ ଆମ୍ବଟା ଏଇଭଳି ଭାବରେ କାଟି ନେବେ। ଟାକୁଆ ଥିବା ଆମ୍ବଟା ଆଚାର କଲେ ଭଲ ଲାଗେ। ଏଇଭଳି ଭାବରେ ସବୁଗୁଡ଼ା ଆମ୍ବ କାଟି ନେବା। ଏବେ ଗୋଟେ ହାଣ୍ଡିରେ ଆମ୍ବ ଗୁଡ଼ିକ ରଖିନେବା। କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ଗୋଟେ ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଆମ୍ବଟା ଏଇଭଳି ଭାବରେ ଲେଉଟ ପଲଟ କରିଦେବେ। ଏବେ ଦେଖନ୍ତୁ, ମୁଁ କିଛି ପାଣି ଦେଇନି, କିନ୍ତୁ ଆମ୍ବରେ କେତେ ପାଣି ଆସିଛି। ଗୋଟେ ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ୍ବଟା ଏଇ ଲୁଣ ପାଣିରେ ଭିଜେଇକି ରଖିବେ। ଗୋଟେ ଦିନ ପରେ ଆମ୍ବଟା ଏଇଭଳି ଭାବରେ ହେଇଯିବ। ଏବେ ଆମ୍ବଟା ଖରାରେ ଶୁଖେଇ ନେବା। ଏଇଭଳି ଗୋଟେ କପଡ଼ା ବିଛେଇ ନେବେ। ଏଇଭଳି ଭାବରେ ଶୁଖେଇ ନେବେ। ମନେ ରଖିବେ, ଅଳ୍ପ ହେଲେ ବି ପାଣି, ବିଲକୁଲ ପାଣି ରହିବ ନାହିଁ। ଗୋଟେ ଦିନ ପାଣିରେ ରହିଲା ପରେ ଆମ୍ବଟା ଏଇଭଳି ଭାବରେ ଦେଖନ୍ତୁ ନରମ ହେଇଯିବ। ଏଇଭଳି ଭାବରେ ଖରାରେ ଶୁଖେଇ ନେବେ। ଆମ୍ବଟା ଗୋଟେ ଦିନ ପାଇଁ ଏଇଭଳି ଭାବରେ ଶୁଖେଇ ନେବେ। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇଟା ଗରମ ହେଲା ପରେ ତେଲଟା ଦେଇଦେବା। ତେଲଟା ଭଲ ଭାବରେ ଗରମ କରିନେବା। ଏଇଭଳି ଭାବରେ ଧୂଆଁ ଯେତେବେଳେ ଆସିବ, ଜାଣିବା ଆପଣଙ୍କର ତେଲଟା ଗରମ ହେଇଗଲାଣି। ଏବେ ଲଙ୍କାଟା ଭାଜି ହେଇଗଲାଣି, କାଢ଼ିଦେବା। ଏବେ ଜିରାଟା ଭାଜି ନେବା। ଏବେ ଜିରାଟା ହେଇଗଲାଣି, କାଢ଼ି ନେବା। ଏବେ ପାନ ମଧୁରଟା ଭାଜି ନେବା। ଏବେ ପାନ ମଧୁରଟା ହେଇଗଲାଣି, କାଢ଼ି ନେବା। ଏବେ ସୋରିଷଟା ଭାଜି ନେବା। ଏବେ ସୋରିଷଟା ହେଇଗଲାଣି, କାଢ଼ି ନେବା। ଏବେ କଳା ଜିରାଟା ଭାଜି ନେବା। ଏବେ ମେଥିଟା ହେଇଗଲାଣି, କାଢ଼ି ନେବା। ଏବେ ମସଲାଟା ଥଣ୍ଡା ହେବା ପାଇଁ ରଖିନେବା। ଏବେ ମସଲାଟା ବାଟି ନେବା। ଏବେ ମସଲାଟା ଗୁଣ୍ଡ ହୋଇଯାଇଛି।
ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ବଡ଼ ଡିଶ୍ଟାଏ ବସେଇ ନେବା। କିଛି ଗୁଡ଼ ଦେଇଦେବା। ଯେତେବେଳେ ଆପଣଙ୍କର ଗୁଡ଼ଟା ଫୁଟିବା ଆରମ୍ଭ କରିବ, ଜାଣିବେ ଆପଣଙ୍କର ଗୁଡ଼ଟା ହେଇଗଲାଣି। ଏବେ ଆମ୍ବଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆମ୍ବଟା ଭଲ ଭାବରେ ତଳ ଉପର କରିନେବେ। ଆମ୍ବଟା ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବେ। 5 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଗୁଡ଼ଟା ଆମ୍ବଟା ବସେଇ ନେବା। ଏବେ ଗୁଣ୍ଡ କରିକି ରଖିଥିବା ମସଲାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆପଣ ଏଇ ପ୍ରୋସେସ୍ରେ ଆମ୍ବ ଆଚାର ବନେଇବେ, ବହୁତ ଦିନ ରଖିପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ୍ବ ଆଚାରଟା ଥଣ୍ଡା ହେଇଗଲାଣି। ଏବେ ତେଲ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଆମ୍ବ ଆଚାର ପ୍ରସ୍ତୁତ। ଏବେ ଗୋଟେ ବୋତଲରେ ରଖିନେବା।